ଶିଳ୍ପ ପ୍ରତିଷ୍ଠା ପାଇଁ ଇଡକୋ ଜମି ଅଧିଗ୍ରହଣ କଲେ ବାସ ହରାଉଥିବା 14 ଘୁଷୁରିଆ ପରିବାରଙ୍କ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବାଖରାବାଗ ଅଞ୍ଚଳରେ ଥିବା 34 ଏକର ଗୋଚର ଅନାବାଦୀ ସରକାରୀ ଜମି ମଧ୍ୟରୁ 10 ଏକର ଜମି ଉପରେ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଇଡକୋ କମ୍ପାନୀ ସହାୟତାରେ ଜମି ଅଧିଗ୍ରହଣ କାର୍ଯ୍ୟର ତ୍ୱରାନ୍ୱିତ କରାଯାଇ ସୀମା ନିର୍ଦ୍ଧାରଣ କରାଯାଇଛି ଏବଂ ବିଭିନ୍ନ ସ୍ଥାନ ନିରୂପଣ କରାଯାଇ ସିମେଣ୍ଟ ଖୁଣ୍ଟ ପୋତାଯାଉଛି। ହେଲେ ସୀମା ନିର୍ଦ୍ଧାରଣ କାର୍ଯ୍ୟକ୍ରମକୁ 14ରୁ ଉର୍ଦ୍ଧ୍ୱ ଘୁଷୁରିଆ ପରିବାର ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। କାରଣ ପୂର୍ବରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏହି 14 ଜଣ ଭୂମିହୀନ ପରିବାରକୁ ବସୁନ୍ଧରା ଯୋଜନାରେ ବଖରାବାଗ ଗ୍ରାମର ଗୋଚର ଅନାବାଦୀ ଜମି ମଧ୍ୟରୁ 14 ଘୁଷୁରିଆ ପରିବାରକୁ ଜମି ପ୍ରଦାନ କରିଛନ୍ତି। ତେବେ ଉକ୍ତ ଜମି ଉପରେ ଗୃହ ନିର୍ମାଣ କରିବା ନିମନ୍ତେ ଇନ୍ଦିରା ଆବାସ ଗୃହ ମଧ୍ୟ ଯୋଗାଇ ଦେଇଥିବାରୁ 14 ଜଣ ଘୁଷୁରିଆ ପରିବାର ଅନେକ ବର୍ଷ ହେବ ବସତି ସ୍ଥାପନ କରି ବସବାସ କରି ଆସୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଅନେକ ଗୋଚର ଅନାବାଦୀ ଜମି ଥିବା ସତ୍ତ୍ୱେ ଘୁଷୁରିଆ ବସ୍ତିକୁ ଅଧିଗ୍ରହଣ କରି ସେମାନଙ୍କ ଘର ବାରି ଉଚ୍ଛେଦ କରିବାକୁ ମସୁଧା କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
ଏଠି ସାର୍ ଆମେ 5 ବର୍ଷ 5 ପିଢ଼ି ହେଲାଣି ଏଇ ଜାଗାରେ ଆମେ ଘର କରି ରହିଛୁ ଆଜ୍ଞା। ପତ୍ର କୁଡ଼ିଆରେ ରହୁଥିଲୁ। ସରକାରଙ୍କ ଦାନରୁ ପକ୍କା ଘର ଖଣ୍ଡେ ଖଣ୍ଡେ ପାଇଛୁ। ଏଠି ଗୋଟେ କମ୍ପାନୀ କରିକିରି ଆମ ଘର ଦ୍ୱାର ସବୁ ଯାକ ଭାଙ୍ଗି ଚୁନା କରି ଆମକୁ ଉଠେଇ ଦେବାକୁ ନିଷ୍ପତ୍ତି ନେଇଛି। ଯାହା ନାକି ଆମେ ଆନ୍ଦୋଳନ କରିଛୁ ଯେ ଆମକୁ ଯଦି କିଛି ସହାୟତା ନ ମିଳିବ, ଦରକାର ପଡ଼ିଲେ ଜାଗା ପାଇଁ ଆମେ ଜୀବନ ଦେଇଦେବୁ।
ଯେଉଁ ସରକାର ପ୍ରତ୍ୟେକ ପରିବାରକୁ, ଭୂମିହୀନ ପରିବାରକୁ 4 ଡିସମିଲ ଲେଖା ଘର ଯୋଗାଇ ଦେଲେ, ତାପରେ ପକ୍କା ପାଇଛ, ତାପରେ ଦେଲେ କ'ଣ ନା ପକ୍କା ଘର ଦେଲେ, ରାସ୍ତା ବି ଦେଲେ। ସେମାନେ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ବର୍ତ୍ତମାନ ଏମାନେ ଯଦି ଏଠି ଉଚ୍ଛେଦ ହେଇଯିବେ, ତାଙ୍କର ଆଗାମୀ ପିଢ଼ି ସେମାନେ ବର୍ତ୍ତମାନ ଘୋର ଅସୁବିଧା ସମ୍ମୁଖୀନ ହେବେ। ତେଣୁ ମୁଁ ଅନୁରୋଧ କରୁଛି ଯେ ଆକୁ ସହୃଦୟ ସହିତ ତାକୁ ବିଚାର କରନ୍ତୁ ସରକାର, ଆଉ ଏମାନଙ୍କର ଯେଉଁ କୌଣସି ଉପାୟରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ।
ତେବେ 14 ଘୁଷୁରିଆ ପରିବାର ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରଦାନ କରାଯାଇଥିବା ଜମି ପଟ୍ଟା ଧରି ଅଭିନବ ଉପାୟରେ ନିଜ ବସ୍ତି ଆଗରେ ପ୍ରତିବାଦ ବସିଛନ୍ତି। ତେବେ ଘୁଷୁରିଆ ପରିବାରଙ୍କ ଉଚିତ ଦାବିକୁ ସମର୍ଥନ ଜଣାଇ ଦଳିତ ନେତା ପ୍ରତିବାଦରେ ସାମିଲ ମଧ୍ୟ ହୋଇଛନ୍ତି।
ଆଜ୍ଞା, ଆମେ ଏଇଠୁ ବହୁତ ବର୍ଷ ହେଲା ଆମେ ଏଠି ଅଛୁ। ଆମର ଘର ଏବେ ସରକାର ଆମକୁ କହୁଛନ୍ତି ଯେ ଏଠୁ ଉଠିଯାଅ। ଆମେ ଉଠିଲେ ଆମେ ଯିବୁ କୁଆଡ଼େ? ଆମେ ଚାହୁଁଛୁ ଆମେ ପଛେ ଜୀବନ ଦେବୁ, ଆମ ଜୀବନ ମାଟି, ଆମ ଭିଟା ମାଟିକି ଆମେ ଛାଡ଼ିବୁ ନାହିଁ। ଆପଣ ଏହାର କିଛି କରନ୍ତୁ। ଆମର ଯୋଗମାୟା ସମିତିର ମୁଁ ହେଉଛି ସଭାପତି। ଆଉ ଯଦି ଆପଣମାନେ ଏହାର କିଛି ଉପାୟ ନ କରନ୍ତି, ଆମେ ଶହ ଶହ ସମିତି ବାଲା ଆମେ ସବୁ ରାଜରାସ୍ତା ଓହ୍ଲେଇବୁ। ଦରକାର ପଡ଼ିଲେ ଆମେ ଜୀବନ ଦେବୁ, ହେଲେ ଭିଟା ମାଟି ଛାଡ଼ିବୁ ନାହିଁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।